ମାଛ ଚାଷରୁ ଅଧିକ ଲାଭ ପାଇବାକୁ ହେଲେ ଏହାକୁ ବୈଜ୍ଞାନିକ ପଦ୍ଧତିରେ କରାଯିବା ଦରକାର। ଏଭଳି ପଦ୍ଧତିରେ ମାଛ ଚାଷ କଲେ 1 ଏକର ପୋଖରୀରୁ ଅତି କମ୍ରେ 2ରୁ 2.5 ଟନ୍ ପର୍ଯ୍ୟନ୍ତ ମାଛ ମିଳିଥାଏ, ଆଉ ଚାଷୀ 60ରୁ 70 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ପାଇଥାନ୍ତି। ତେବେ ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳିବା ବେଳେ କେଉଁ ସବୁ ଦିଗକୁ ଧ୍ୟାନ ଦିଆଯିବା ଉଚିତ, ଆସନ୍ତୁ ଦେଖିବା।
ଯେଉଁଠି ପୋଖରୀ କରାଯିବ, ସେଇ ଜମି ଖାଲୁଆ ହୋଇଥିବା ଦରକାର, ବର୍ଷ ସାରା ପାଣି ରହୁଥିବା ଦରକାର ଓ ତା'ର ମାଟି ଚିକଟା କିମ୍ବା ଦୋରସା ହେବା ଦରକାର। ପୋଖରୀଟା ଆୟତକାର ହେବା ଦରକାର। ପବନ ଦିଗରେ ପୋଖରୀର ଲମ୍ବା ଭାଗଟା ରହିବାର ଅଛି।
ପୋଖରୀ ଖୋଳିବା ବେଳେ ଏହାର ଗଭୀରତା କେତେ ହେବା ଉଚିତ, ହୁଡ଼ାର ଓସାର, ଉଚ୍ଚତା ଏବଂ ଉଭୟ ପାର୍ଶ୍ୱକୁ କେତେ ଗଡ଼ାଣି ରହିବ, ସେ ନେଇ ଏକ ନିର୍ଦ୍ଦିଷ୍ଟ ଅନୁପାତ ରହିଛି।
ହୁଡ଼ା ପ୍ରସ୍ତୁତ କଲାବେଳେ କିମ୍ବା ତିଆରି କଲାବେଳେ ଆମେ ଦୁଇଟି ଜିନିଷ ଦେଖିବାର ଅଛି। ଗୋଟେ ହେଉଛି ହୁଡ଼ାର ବେସ୍, ଆଉ ଗୋଟେ ହେଉଛି ହୁଡ଼ାର ହାଇଟ୍। ଆମର ପୋଖରୀର ଦୁଇଟା ପ୍ରକାର ଗଡ଼ାଣି ଅଛି। ଏଇଟା ଯେଉଁ ରହିଲା, ଏଇଟା ହେଉଛି ଆମର ବାହାର ଗଡ଼ାଣି, ବାହାର ଗଡ଼ାଣିଆ, ଯାହାକୁ କୁହାଯାଏ ଡ୍ରାଏ ସ୍ଲୋପ୍। ଆଉ ଏଇଟା ହେଲା ଆମର ଭିତର ଗଡ଼ାଣି, ଯାହାକୁ କୁହାଯାଏ ୱେଟ୍ ସ୍ଲୋପ୍। ଆଉ ଏଇଟା ହେଉଛି ହୁଡ଼ାର ଚଉଡ଼ା, ମିନିମମ୍ 2 ମିଟର ଚଉଡ଼ା ଏଇଟା ଦରକାର ଅଛି। ତାପରେ ବାହାର ପଟର ସ୍ଲୋପ୍, ଆର ସ୍ଲୋପ୍ର ରେସିଓ ରହିବାର ଅଛି 1:1, ଆଉ ଭିତର ପଟର ସ୍ଲୋପ୍ ରହିବାର ଅଛି 1:1.5। ଆ ମାନେ କ'ଣ? ଯଦି ହୁଡ଼ାର ହାଇଟ୍ ଆମେ ନେବା 1.5 ମିଟର, ତାହେଲେ ଏଇଟା ବି ଆମର 1.5 ହେବ। ଏପଟର ସେମିତି ଆମର ଯଦି ଏଇଟା 1.5 ହେଲା, ଆଉ ଏଇଟା ଆମର ଏଇ ତ ତଳ ବେସ୍ଟା 2.25 ହେବ, ମାନେ 1:1.5। ଆର ହାଇଟ୍ର ଦେଢ଼ ଗୁଣା ବଢ଼ିଯିବ। ସେଇ ମାତ୍ରାରେ ଆଙ୍କର ସ୍ଲୋପ୍ଟା ଏତିକି ହେବ, ଆଉ ସ୍ଲୋପ୍ର ରେସିଓ 1:1.5। ଯେତେ ତଳ ହୁଡ଼ାର ବେସ୍ ଚଉଡ଼ା ହେବ, ତା ସେଇଟା ସେତେ ମଜବୁତ ରହିବ, ତ ପାଣିର ପ୍ରେସରକୁ ସମ୍ଭାଳି ପାରିବ। ଆମର ହୁଡ଼ାର ବେସ୍ ପାଖରେ ଏଇଠିକୁ କୁହାଯାଏ ବର୍ମ, ଯାହାଦ୍ୱାରା ଏଇଟା ଗୋଟେ ଛୋଟ ପାହାଚ ଭଳିଆ। ଏଇଟା ମିନିମମ୍ ଆମର ରହିବାର ଅଛି 1 ମିଟରରୁ 1.5 ମିଟର ପର୍ଯ୍ୟନ୍ତ। ଏଇଟା ଚାରିପଟେ ପୋଖରୀର ଚାରିପଟେ ରହିବା ଦରକାର, ଯାହାଦ୍ୱାରା ଏଇଟା ହୁଡ଼ା ଧସେ ନାହିଁ, ହୁଡ଼ାକୁ ସପୋର୍ଟ କରି ରଖେ।
ଏ ତ ଗଲା ନୂଆ ପୋଖରୀ ଖୋଳିବାର କଥା। ଆପଣ ଯଦି ପୁରୁଣା ପୋଖରୀରେ ମାଛ ଚାଷ କରିବାକୁ ଚାହୁଁଛନ୍ତି, ସେଠାରେ କେଉଁ ସବୁ ଦିଗକୁ ଧ୍ୟାନ ଦେବେ ଦେଖନ୍ତୁ।
ଫାର୍ଷ୍ଟ ଷ୍ଟେପ୍ ହେଉଛି ଯେ ଆମେ ଡ୍ରେନେଜ୍ କରିବା ଭଲସେ ପୋଖରୀ। ତାପରେ 8-10 ଦିନ ଟାଣ ଖରାରେ ସେ ପୋଖରୀକୁ ଶୁଖାଇବା, ଯେତେ ପର୍ଯ୍ୟନ୍ତ ସେ ପୋଖରୀରେ ଫାଟିକି ମାଟି।